ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସକାଳୁ କୁସୁପୁର ପଞ୍ଚାୟତ, ପଣସପୁର ପଞ୍ଚାୟତ, ପାଇକରାପୁର ପଞ୍ଚାୟତ ଏବଂ ଶେଷରେ ବର୍ତ୍ତମାନ କୁହୁଣ୍ଡା ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଓଡ଼ିଶାର ଯଦି ବିକାଶ ହେଉଛି, ଗରିବ ଲୋକଙ୍କ କଥା କିଏ ବୁଝୁଛି, ତାହେଲେ ସେ ହେଉଛନ୍ତି କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରି ତାଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପଞ୍ଚାୟତବାସୀ ଏକ ହୁଅନ୍ତୁ, ଯେମିତି ଆମ ପଞ୍ଚାୟତକୁ, ଆମ ଗାଁକୁ ଆମେ ଆହୁରି ଅଧିକ ଉନ୍ନତି କରିପାରିବା।
ଆଜି ଆମର ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ମାହାଙ୍ଗାର ସବୁ ପଞ୍ଚାୟତ ପରେ ଆଜି ଆମ ପଞ୍ଚାୟତର ପାଳି ଥିଲା, ପଣସପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର। ସାର୍ ଆମର ମାହାଙ୍ଗା କୁଶପୁର ପଞ୍ଚାୟତରେ ମିଟିଂ କରୁଥିଲେ ଏବଂ ମିଟିଂ ସରିଲା ପରେ ଆମେ ପ୍ରାୟ 300 ଲୋକ ଯାଇକି, 200 ଖଣ୍ଡ ମୋଟର ସାଇକେଲରେ 300 ଲୋକ ଯାଇକି ରାଜାବାବୁଙ୍କର ନେତୃତ୍ୱ ଏବଂ ତାଙ୍କ ପୁଅ ବୁନୁ ଦେବାଶିଷ ଜେନା, ଯିଏକି ଆମ ଯୁବ ସଂଗଠକ ଅଛନ୍ତି ପଣସପୁର ପଞ୍ଚାୟତର, ତାଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ଯାଇ ସେଠି ସାର୍ଙ୍କୁ ପୁଷ୍ପମାଲ୍ୟ ଦେଇ ଏବଂ ସେମାନଙ୍କୁ ଆମେ ପାଛୋଟି ଆଣିଥିଲୁ ଆମ ପଞ୍ଚାୟତକୁ, ପଣସପୁର ପଞ୍ଚାୟତକୁ। ଯାହା ହଉ, ଆଉ ବହୁତ ଖୁସି ଲାଗିଲା। ଆମର ବୁନୁ, ଯିଏକି ବର୍ତ୍ତମାନ ଆମ ନେତୃତ୍ୱ ନେଉଛି ପଞ୍ଚାୟତରେ, ତାଙ୍କ ଅଧୀନରେ ଏତେ ଯେ ଆମର ଜନସାଧାରଣ ମାନେ ଅଛନ୍ତି, ମୁଁ ଆଜି ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ମନ୍ତ୍ରୀ, ବିଧାୟକ ନିଜେ ବି ମଧ୍ୟ ଖୁସି। ଯାହା ହଉ, ସମସ୍ତେ ଆସିଛନ୍ତି, ସେମାନେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କଲେ। ଏବଂ ମୁଁ ଏତିକି କହିବାକୁ ଚାହେଁ, ପ୍ରତାପ ଜେନା ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଧାନସଭାକୁ ପୁଣି ପ୍ରତାପ ଜେନା ଆଉ ଥରେ ନିର୍ବାଚିତ ହେଇଯାଉଛନ୍ତି ଏବଂ ସମସ୍ତଙ୍କୁ ମୁଁ ଏଇ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ସମସ୍ତେ ମୋହର ଦେଇ ଯେମିତି ବିପୁଳରୁ ବିପୁଳ ସଂଖ୍ୟାରେ ପ୍ରତାପ ଜେନାକୁ ଜୟଯୁକ୍ତ କରି ବିଧାନସଭାକୁ ପୁଣି ଥରେ ପଠାଇବା। ଏବଂ ଆହୁରି ମଧ୍ୟ ଆମେ ଆଜି ଆମର ଏଇ ପଞ୍ଚାୟତ ସଭାରେ ଆମେ ଶ୍ରୀଯୁକ୍ତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ଏବେକା ବିଧାୟକ ପ୍ରତାପ ଜେନାଙ୍କୁ କଥା ଦେଇଛୁ ଯେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ଆପଣଙ୍କୁ ଏଇ ପଣସପୁର ପଞ୍ଚାୟତ ମାହାଙ୍ଗାରେ ସବୁଠାରୁ ଅଧିକରୁ ଅଧିକ ଭୋଟ ଦେଇ ଏ ପଞ୍ଚାୟତ ସଭା ସମସ୍ତଙ୍କ ଆଗରେ ରହିବ। ଏବଂ ରାଜାଙ୍କୁ ପ୍ରତିଶ୍ରୁତି ଦେବା ସହିତ ଆମେ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛୁ ଯେ ଆପଣ ନିର୍ଦ୍ୱନ୍ଦ୍ୱରେ ବସନ୍ତୁ, ଏ ପଞ୍ଚାୟତବାସୀ ଆପଣଙ୍କ ପାଖରେ ଅଛନ୍ତି, ସବୁବେଳେ ରହିବେ, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବେ। ଏ କଥା ଆପଣ କେବେ ଚିନ୍ତା କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।